ଫଟୋଗ୍ରାଫର ରାଜେଶ ହତ୍ୟାକାଣ୍ଡର ପର୍ଦ୍ଦାଫାଶ, ମୁଖ୍ୟ ଅଭିଯୁକ୍ତ ଗିରଫ। ଫଟୋଗ୍ରାଫର ରାଜେଶପାଣି ହତ୍ୟାକାଣ୍ଡର ରହସ୍ୟ ଖୋଲିଛି ଢେଙ୍କାନାଳ ପୋଲିସ। କେବଳ ଦାମୀ କ୍ୟାମେରା, ସୁନା ଚେନ୍ ଓ ମୁଦି ଲୁଟ୍ କରିବା ଉଦ୍ଦେଶ୍ୟରେ ରାଜେଶଙ୍କୁ କୋଲ୍ଡଡ୍ରିଙ୍କ୍ସରେ ନିଶା ବଟିକା ମିଶାଇ ହତ୍ୟା କରାଯାଇଥିବା ନେଇ ଏସ୍ପି ଅଭିନବ ସୋନାକର ସୂଚନା ଦେଇଛନ୍ତି। ଏହି ଘଟଣାର ମୁଖ୍ୟ ଅଭିଯୁକ୍ତ ଜଗତସିଂହପୁରର ସମ୍ପଦ ସାହୁକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ତା ନିକଟରୁ ନଗଦ 12,000 ଟଙ୍କା, ପାଞ୍ଚଟି ନିଶା ବଟିକା, ଗୋଟିଏ ମୋବାଇଲ, ପାଞ୍ଚଟି ସିମ୍ କାର୍ଡ ଜବତ ହୋଇଛି। ଗତବର୍ଷ ନଭେମ୍ବର 14ରେ ରାଜେଶ ଭିଡିଓ ସୁଟିଂ ପାଇଁ ମୁକ୍ତାପଶି ଗ୍ରାମକୁ ଆସି ନିଖୋଜ ହୋଇଥିଲେ ଓ ପରେ ପୋଖରୀରୁ ତାଙ୍କର ମୃତଦେହ ମିଳିଥିଲା। ପୂର୍ବରୁ ଜଣେ ଗିରଫ ହୋଇଥିବା ବେଳେ ଆଜି ମୁଖ୍ୟ ଅଭିଯୁକ୍ତକୁ ବାନ୍ଧିଛି ପୋଲିସ। ବ୍ୟୁରୋ ରିପୋର୍ଟ, ନା ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।